ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଏସ୍ ପି ବାଲ୍ ସୁବ୍ରମଣ୍ୟମଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚେନ୍ନାଇଠାରୁ 34 କିଲୋମିଟର ଦୂର ତମରାଇ ପକ୍କମଠାରେ ଏସ୍ ପି ବାଲ୍ ସୁବ୍ରମଣ୍ୟମଙ୍କ ଶେଷକୃତ୍ୟ ହୋଇଛି। ଗତକାଲି ଏମ୍ଜିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଗତ ଅଗଷ୍ଟ ମାସରେ କରୋନାରେ ଆକ୍ରାନ୍ତ ହୋଇ ସେ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କ ମରଶରୀରକୁ ଚେନ୍ନାଇ ସ୍ଥିତ ତାଙ୍କ ଫାର୍ମ ହାଉସ୍ରେ ନିଆଯାଇଥିଲା। ବହୁ ବ୍ୟକ୍ତି ବିଶେଷ ତାଙ୍କର ଶେଷ ଦର୍ଶନ କରିଥିଲେ। 1966 ମସିହାରେ ତେଲୁଗୁ ଚଳଚ୍ଚିତ୍ର ଶ୍ରୀ ଶ୍ରୀ ମର୍ଯ୍ୟାଦା ରାମନ୍ନା ଚଳଚ୍ଚିତ୍ରରୁ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଏସ୍ ପି ବାଲ୍ ସୁବ୍ରମଣ୍ୟମ। ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ହିନ୍ଦୀ ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି। 16ଟି ଭାରତୀୟ ଭାଷାରେ ସେ ବିଭିନ୍ନ ପ୍ରକାରର ସଙ୍ଗୀତରେ କଣ୍ଠଦାନ କରିଛନ୍ତି। ସର୍ବାଧିକ ଗୀତ ଗାଇଥିବା ଗାୟକ ଭାବେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ବାଲ୍ ସୁବ୍ରମଣ୍ୟମ ଛଅଟି ଜାତୀୟ ପୁରସ୍କାର ପାଇଛନ୍ତି। 2001 ମସିହାରେ ସେ ସମ୍ମାନଜନକ ପଦ୍ମଶ୍ରୀ ଓ 2011 ମସିହାରେ ପଦ୍ମଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା।